ପଞ୍ଚାୟତ କାର୍ଯ୍ୟାଳୟରେ ମଦର ବନ୍ୟା। ସରକାରଙ୍କ ନୂଆ ମୋ ମଦ ଯୋଜନା ଆରମ୍ଭ ହେଲା। ମଦ ମାଂସର ଆସର, ସ୍ଥାନୀୟ ଲୋକଙ୍କ ପ୍ରତିବାଦ ପରେ ହାତାହାତି। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମୋ ସରକାର କୋମାରେ। ସ୍ୱର୍ଗକୁ ନିଶୁଣି ନାହିଁ, ବିଜେଡି ନେତାକୁ ଦଣ୍ଡ ନାହିଁ। ସବୁ ଜାଣି ଶୁଣି ପ୍ରଶାସନ ପକ୍ଷରୁ ହେଉନି କାର୍ଯ୍ୟାନୁଷ୍ଠାନ କାହିଁକି? ଆଉ କେତେ ଦୁର୍ନୀତି ପରେ ପ୍ରଶାସନର ଚେତା ପଶିବ? କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ କାର୍ଯ୍ୟାଳୟରେ ମଦମାଂସ ଆସର। ରାତି ଅଧରେ ଜମିଲା ସରକାରୀ ଅଧିକାରୀଙ୍କ ଭୋଜି। ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବଡ଼ମହୁରୀ ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ସମୟ ପ୍ରାୟ ରାତି 10ଟା, ଆଉ ପଞ୍ଚାୟତ ଭିତରେ ଚାଲିଛି ମଦ ମାଂସର ଭୋଜି। ତା ପୁଣି ବ୍ଲକ ଚେୟାରମ୍ୟାନ, ବ୍ଲକର ଦୁଇ ଜଣ ସରପଞ୍ଚ ଏବଂ ଜଣେ ଜିଆରଏସ୍, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ସମୟରେ ପଞ୍ଚାୟତରେ ନିଜେ ବ୍ଲକ ଚେୟାରମ୍ୟାନ ସନ୍ତୋଷ କୁମାର ପାଢ଼ୀ, ବଡ଼ମହୁରୀ ସରପଞ୍ଚ ବଜେନ୍ଦ୍ର ପ୍ରଧାନ, ସେହି ବ୍ଲକର ଆଠଗଡ଼ ସରପଞ୍ଚ ସୁନୀଲ ପଲେଇ, ଅନ୍ୟତ୍ର ବଦଳି ହୋଇଥିବା ଜିଆରଏସ୍ ରାମକୃଷ୍ଣ ପଟ୍ଟନାୟକ ଉପସ୍ଥିତ ଥିଲେ। ଆଉ ଚାଲିଥିବା ଭୋଜି ଭାତ ସାଙ୍ଗକୁ ମଦମାଂସର ଆସର। ଏହି ସମୟରେ କିଛି ଲୋକ ଏହାକୁ ବିରୋଧ କରିଥିଲେ। ଏମିତିକା ସେଠାରେ ଥିବା ଲୋକଙ୍କ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ରାତି ଅଧିଆ ସାଧାରଣ ଲୋକଙ୍କ ପାଇଁ ଥିବା ପଞ୍ଚାୟତ ଅଫିସରେ ମଦ ମାଂସ ଭୋଜିର ଆସର କେତେ ଦୂର ଠିକ? ସେ ପୁଣି କରୋନା ମହାମାରୀ ଭଳି ସଙ୍କଟ ସମୟରେ। ଏ ନେଇ ସାଧାରଣ ଲୋକ ପ୍ରଶ୍ନ କରିବାରୁ ଯୁକ୍ତି କରିଥିଲେ ସରକାରୀ ଅଧିକାରୀ, ଲକଡାଉନ ଚାଲିଥିଲା ବେଳେ କରୋନା ମହାମାରୀରେ ଏହା କଣ ଜନପ୍ରତିନିଧିଙ୍କ ମଣିଷ ପଣିଆ?
ଯେଉଁ ଘଟଣା ବଡ଼ମଣି ପଞ୍ଚାୟତରେ ବିଗତ ରାତିରେ ଘଟିଛି, ଏହା ନିନ୍ଦନୀୟ ଘଟଣା। ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ, ସରପଞ୍ଚ ଏବଂ ସରପଞ୍ଚଙ୍କ ପ୍ରତିନିଧି ରାତି ଅଧରେ ମଦ ମାଂସର ଆସର କରୁଥିଲେ, ତାକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ପ୍ରଶାସନ ପାଖରେ ମୋର ଦାବି ରଖୁଛି ଯେ ଯେଉଁ ଘଟଣା ହେଇଛି ତାକୁ ତଦନ୍ତ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯାଉ, ସରକାରୀ କର୍ମଚାରୀକୁ ସସ୍ପେଣ୍ଡ କରାଯାଉ, ସରପଞ୍ଚ ଚେୟାରମ୍ୟାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହିପରି କରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ସହାନୁଭୂତି ଦେଖା ବଦଳରେ ରାତି ଅଧରେ ମଦ ମାଂସର ଆସର କରିବା, ଲୋକଙ୍କୁ ଯେଉଁ ସମୟରେ ଖାଇବାକୁ ମିଳୁନି, ଯେଉଁ ସମୟରେ ଲୋକଙ୍କୁ ରୋଜଗାର ନାହିଁ, ସେ ସମୟରେ ଏମାନେ ମଦ ମାଂସର ଆସର କରି ଶହ ଶହ ଲୋକଙ୍କର ଦୃଷ୍ଟିକୁ ଆଣୁଛନ୍ତି ଏବଂ ସେଇ ପଞ୍ଚାୟତର ଯୁବକମାନେ ଆଜି ଯେଉଁ ୟାଙ୍କର କାର୍ଯ୍ୟକଳାପ ପଦାରେ ପକାଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି।
କଣ କରୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ? କଣ କରୁଛି ଗଞ୍ଜାମ ଜିଲ୍ଲା ପୋଲିସ? ପଞ୍ଚାୟତର ଜିଲ୍ଲାପାଳର ଏହା କେଉଁ ପ୍ରକାର ବ୍ୟବହାର? ଏଭଳି ଅନେକ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକ। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।